ପିଲାମାନେ, ଆଜିର ଭିଡ଼ିଓରେ ଆମେ ଦେୟାରର ସବୁତକ ବ୍ୟବହାର ବିଷୟରେ ଶିଖିବାକୁ ଯାଉଛେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଇଣ୍ଟ୍ରୋଡକ୍ଟରୀ କେସ୍ରେ ଆମେ ଦେୟାରକୁ ୟୁଜ୍ କରିଥାଉ। ଆଚ୍ଛା ପିଲାମାନେ, ଇଣ୍ଟ୍ରୋଡକ୍ଟରୀ କେସ୍ କ'ଣ ହେଇଥାଏ? ଦେଖନ୍ତୁ, କୌଣସି ଅନିଶ୍ଚିତ ବ୍ୟକ୍ତି କିମ୍ବା ବସ୍ତୁ ହଉ, ଓକେ, କୌଣସି ଅନିଶ୍ଚିତ ବ୍ୟକ୍ତି ବା ବସ୍ତୁ ଯଦି ଆମେ ତା'ର ସ୍ଥିତି କିମ୍ବା ତା ଅସ୍ତିତ୍ୱ ବା ଅବସ୍ଥିତି ଯେଉଁଟା କୁହାଯାଏ ତାକୁ ସୂଚେଇବା, ଓକେ, ତାକୁ ଯଦି ସୂଚେଇବା ବା ତା'ର ଯଦି ଇଣ୍ଟ୍ରୋଡକ୍ଟରୀ ଦେବା ବା ଇଣ୍ଟ୍ରୋଡକ୍ସନ୍ ଦେବା, ତାହେଲେ ଆମେ ବ୍ୟବହାର କରିବା ଇଣ୍ଟ୍ରୋଡକ୍ଟରୀ କେସ୍ରେ ଦେୟାରକୁ। ବୁଝିଗଲେ ପିଲାମାନେ? କୌଣସି ଅନିଶ୍ଚିତ ବ୍ୟକ୍ତି, ବସ୍ତୁର ସ୍ଥିତି, ଅସ୍ତିତ୍ୱ କିମ୍ବା ଅବସ୍ଥିତିକୁ ସୂଚାଇବା ପାଇଁ ଆମେ ଦେୟାର ବ୍ୟବହାର କରିବା। କେମିତି ୟୁଜ୍ କରିବା, ତା'ର ଷ୍ଟ୍ରକ୍ଚର କ'ଣ ରହିବ ଦେଖିନିଅନ୍ତୁ। ପ୍ରଥମେ ଆପଣ ଲେଖିବେ ଦେୟାର, ତାପରେ ଆପଣଙ୍କର ସବଜେକ୍ଟ ହିସାବରେ ଭର୍ବ ୟୁଜ୍ ହେଇଯିବ is, am, are, was, were। ଯଦି ପ୍ରେଜେଣ୍ଟରେ ଥିବ ତାହେଲେ is, Aam, R use କରିବେ। ଯଦି ପାଷ୍ଟରେ ଥିବ ୱାଜ୍, ୱେର୍ ୟୁଜ୍ କରିବେ। ଯଦି ଫ୍ୟୁଚରରେ ଥିବ will be ବ୍ୟବହାର କରିବେ। ତାପରେ ଆପଣଙ୍କର ରେଷ୍ଟ ପାର୍ଟ ଯାହା ଥିବ ଲେଖିନେବେ। ଏକ୍ଜାମ୍ପଲ୍ ଦେଖିନେବା। ଗୋଟିଏ ବାଳକ ଅଛି। ଗୋଟିଏ ବାଳକ ଅଛି। ଦେଖନ୍ତୁ, ଏଠାରେ ସବଜେକ୍ଟ କିଏ? ସବଜେକ୍ଟ ତ ଏଠି ନାହିଁ ନା। ଆଚ୍ଛା ପିଲାମାନେ, ଆମେ ସବଜେକ୍ଟ କାହାକୁ କହିଥାଉ? ଯଦି ବାକ୍ୟରେ ଯାହା ବିଷୟରେ କୁହାଯାଇଥାଏ କିମ୍ବା ବାକ୍ୟରେ ଯିଏ କାମ କରିଥାଏ, ଓକେ। କିନ୍ତୁ ଏଠାରେ ଯଦି ଆମେ ଦେଖିବା, ଗୋଟିଏ ବାଳକ ଅଛି ମାନେ କିଏ ଅଛି ନା ବାଳକ ଅଛି। ବୁଝିଗଲେ? ଏଇଟା କ'ଣ? ବାଳକ ହେଇଯାଉଛି ଏଠି ଅବଜେକ୍ଟ। ତ ଏଠି ସବଜେକ୍ଟ କିଏ? ସବଜେକ୍ଟ ଏଠି ନାହିଁ। ତ ବାଳକର ସ୍ଥିତିକୁ ସୂଚାଇବା ପାଇଁ, ମାନେ ସବଜେକ୍ଟକୁ ଆଣିବା ପାଇଁ ସେଣ୍ଟେନ୍ସରେ ଆମେ ଦେୟାରକୁ ୟୁଜ୍ କରିବା, ଓକେ। ସୋ ଆମର ସେଣ୍ଟେନ୍ସ ହେଇଯିବ "There is a boy." ଗୋଟିଏ ବାଳକ ଅଛି, "There is a boy." Okay. ସେହିପରି ଦେଖନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍। ଚାରି ଜଣ ଝିଅ ଅଛନ୍ତି। There are four girls. There are four girls. ପାଣି ଅଛି। There is water. There is water. ଗୋଟିଏ ବିଲେଇ ଅଛି। କିଏ ଅଛି? ଗୋଟିଏ ବିଲେଇ ଅଛି। ତ ବିଲେଇ ହେଲା ଅବଜେକ୍ଟ, ସବଜେକ୍ଟ ନାହିଁ, ସବଜେକ୍ଟ ଜଣାପଡ଼ୁନି, ସେଥିପାଇଁ ଆମେ ବ୍ୟବହାର କରିବା ଦେୟାର। ତ ଆମର ସେଣ୍ଟେନ୍ସ ହେଇଯିବ "There is a cat. There is a cat." ଦୁଇଟି ମାଙ୍କଡ଼ ଅଛନ୍ତି। There are two monkeys. There are two monkeys. ସେଠାରେ ଦୁଇଟି ମାଙ୍କଡ଼ ଅଛନ୍ତି। ଦେଖନ୍ତୁ, ଏ ସେଣ୍ଟେନ୍ସ ଟିକେ ଅଲଗା ଅଛି। ସେଠାରେ ଦୁଇଟି ମାଙ୍କଡ଼ ଅଛନ୍ତି। ଆମେ ଏ ସେଣ୍ଟେନ୍ସକୁ ଲେଖିବା "There are two monkeys there. There are two monkeys there." ପିଲାମାନେ, ଆପଣମାନେ ଭାବୁଥିବେ ଫର୍ଷ୍ଟରେ, ଲାଷ୍ଟରେ ତ ଦୁଇଟି ଦେୟାର ଏଇ ସେଣ୍ଟେନ୍ସରେ କାହିଁକି ୟୁଜ୍ ହେଲା? ଦେଖନ୍ତୁ, ପ୍ରଥମତଃ ଆମେ ସବଜେକ୍ଟ ଭାବରେ ଦେୟାରକୁ ବ୍ୟବହାର କଲେ, ଆଉ ଲାଷ୍ଟରେ ଯେଉଁ ଦେୟାରର ବ୍ୟବହାର କରିଛେ, କାହିଁକି ବ୍ୟବହାର କରିଛେ, ସେଥିପାଇଁ ଆପଣଙ୍କୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତାର ୟୁଜ୍ କାହିଁକି ଆମେ କଲେ, କେଉଁ କେଉଁ କେସ୍ରେ ଆମେ ଲାଷ୍ଟ ୟୁଜ୍ ଦେୟାର କରିଥାଉ, ଆପଣଙ୍କୁ ଭିଡ଼ିଓର ଶେଷରେ ପୁରା କ୍ଲାରିଫିକେସନ୍ ମିଳିଯିବ। ସୋ ଏବେ ଚାଲନ୍ତୁ ଜାଣିବା, ଏସବୁ ସେଣ୍ଟେନ୍ସରେ ଯେଉଁ ଆମେ ଦେୟାର ବ୍ୟବହାର କଲେ, କାହିଁକି ବ୍ୟବହାର କଲେ। ଏଇସବୁ ପ୍ରକାର ବାକ୍ୟ ଦେୟାରରୁ ଆରମ୍ଭ ହୋଇଥାଏ, କିନ୍ତୁ ଏଠାରେ ଦେୟାରର ଅର୍ଥ କିଛି ହେଇନଥାଏ, ସେମିତି କିଛି ସ୍ପେସିଫିକ୍ ହେଇନଥାଏ। କେବଳ ଆମେ ଏହାକୁ ଆଜ୍ ଅ ସବଜେକ୍ଟ ଇଣ୍ଟ୍ରୋଡକ୍ସନ୍ ଭାବରେ ୟୁଜ୍ କରିଥାଉ, ଓକେ। ସବଜେକ୍ଟ ଇଣ୍ଟ୍ରୋଡକ୍ସନ୍ ଭାବରେ ଆମେ ଏହାକୁ ବ୍ୟବହାର କରିଥାଉ। ସେଥିପାଇଁ ଏଇସବୁ ସେଣ୍ଟେନ୍ସକୁ କୁହାଯାଏ ଇଣ୍ଟ୍ରୋଡକ୍ଟରୀ ଦେୟାର। ଇଣ୍ଟ୍ରୋଡକ୍ଟରୀ ଦେୟାର କାହିଁକି କୁହାଯାଏ ନା ବାକ୍ୟର ଆରମ୍ଭରେ ଆସିଲା ଆଉ ସବଜେକ୍ଟ ଭାବରେ ସେ ଇଣ୍ଟ୍ରୋଡ୍ୟୁସ୍ କରାଉଛି, ସେଥିପାଇଁ ଆମେ ଏହାକୁ କହିଥାଉ ଇଣ୍ଟ୍ରୋଡକ୍ଟରୀ ଦେୟାର। କ୍ଲିୟର? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିନିଅନ୍ତୁ। ଜଣେ ରାଜା ଥିଲେ। ଆମେ ଏ ସେଣ୍ଟେନ୍ସକୁ ଲେଖିବା "There was a king. There was a king." ଭଲ ଭାବରେ ଦେଖନ୍ତୁ, ଏ ସେଣ୍ଟେନ୍ସରେ ଜଣେ ରାଜା ଥିଲେ ମାନେ କିଏ ଥିଲେ? ଯଦି ଆମେ କୋଶ୍ଚିନ୍ କରିବା ହୁ ଅର୍ ହୁମ୍ ଲଗେଇକି, ସେଟା ଆମର ଅବଜେକ୍ଟ ହେଇଯାଏ। ଯଦି ମୁଁ କହିବି କିଏ ଥିଲେ ନା ରାଜା ଥିଲେ, ତ ରାଜା ହେଲା ଅବଜେକ୍ଟ, କିନ୍ତୁ ଏଠି ସବଜେକ୍ଟ ଜଣା ପଡ଼ୁନାହିଁ। ଯଦି ଆପଣ ୱାର୍ଡ଼ ଟୁ ୱାର୍ଡ଼ ଲେଖିବେ ତାହେଲେ ହେଇଯିବ ଅ କିଙ୍ଗ ୱାଜ୍। ବୁଝିଗଲେ? ଅ କିଙ୍ଗ ୱାଜ୍। ତ ଏଠି କ'ଣ ସବଜେକ୍ଟ ଜଣାପଡ଼ୁଛି କି? ଜଣାପଡ଼ୁନାହିଁ। ସେଥିପାଇଁ ଆମେ ବ୍ୟବହାର କଲେ ଦେୟାର। ଓକେ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିନିଅନ୍ତୁ। ଏଇ କୂଅରେ ବେଙ୍ଗ ଅଛନ୍ତି। ଏଇ କୂଅରେ ବେଙ୍ଗ ଅଛି। There are frogs in this well. ଏଇ କୂଅରେ ବେଙ୍ଗ ଅଛନ୍ତି। There are frogs in this well. କାର୍ରେ ଚାରିଜଣ ଲୋକ ଥିଲେ। କାର୍ରେ ଚାରିଜଣ ଲୋକ ଥିଲେ। There were four persons in the car. There were four persons in the car. ସ୍କୁଲରେ ପୁସ୍ତକାଳୟ ଥିବ। There will be a library in my school. There will be a library in my school. ପୋଖରୀରେ ପାଣି ନାହିଁ। There is no water in the pond. There is no water in the pond. Okay, so ପିଲାମାନେ, ଏ ସେଣ୍ଟେନ୍ସ ଥିଲା negative. There is no water in the pond ମାନେ ପୋଖରୀରେ ପାଣି ନାହିଁ। ଆମେ ହେଲ୍ପିଂ ଭର୍ବ ପରେ ନୋର ବ୍ୟବହାର କରିଦେଲେ ବା ନଟ୍ର ବ୍ୟବହାର କରିଦେଲେ, ତ ଆମର ହେଇଯିବ ନେଗେଟିଭ୍ ସେଣ୍ଟେନ୍ସ। ବୁଝିଗଲେ ପିଲାମାନେ? ଏବେ ଚାଲନ୍ତୁ ଦେଖିବା Use of there as interrogative sentence, ମାନେ ଦେୟାରକୁ ଆମେ ପ୍ରଶ୍ନବାଚକ ବାକ୍ୟରେ କେମିତି ୟୁଜ୍ କରିବା। ଏକ୍ଜାମ୍ପଲ୍ ଗୋଟେ ଦେଖନ୍ତୁ। ତୁମ ଗାଁରେ ଗୋଟେ ମନ୍ଦିର ଅଛି କି? ତୁମ ଗାଁରେ ଗୋଟିଏ ମନ୍ଦିର ଅଛି କି? Is there a temple in your village? Is there a temple in your village? Okay ପିଲାମାନେ, ଦେନ୍ ଦେଖନ୍ତୁ, ଇଣ୍ଟ୍ରୋଡକ୍ଟରୀ ଦେୟାରକୁ ଅନ୍ୟ ଭର୍ବ ସହିତ କେମିତି ଆମେ ବ୍ୟବହାର କରିଥାଉ। ଅନ୍ୟ ଭର୍ବ କେଉଁ କେଉଁ ଭର୍ବ ସହିତ ଆମେ ଇଣ୍ଟ୍ରୋଡକ୍ଟରୀ ଦେୟାରକୁ ମଧ୍ୟ ବ୍ୟବହାର କରିପାରିବା। ସୋ ପିଲାମାନେ, ଦେୟାର ସହିତ ଆମେ can be, could be, may be, will be, shall be, should be, must be ଏଇସବୁ ଭର୍ବକୁ ବ୍ୟବହାର କରିପାରିବା। ଏକ୍ଜାମ୍ପଲ୍ ଗୋଟେ ଦେଖନ୍ତୁ। ଆମ ଦେଶରେ ଶାନ୍ତି ରହିବା ଉଚିତ। ଆମେ ଏଇ ସେଣ୍ଟେନ୍ସକୁ ଲେଖିବା, There should be peace in our country. There should be peace in our country. ଆମ ଦେଶରେ ଶାନ୍ତି ରହିବା ଉଚିତ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିନିଅନ୍ତୁ। ଆମ ଭିତରେ ବୁଝାମଣା ରହିବା ଅବଶ୍ୟ ଉଚିତ। ଓକେ, ଆମ ଭିତରେ ବୁଝାମଣା ଅବଶ୍ୟ ରହିବା ଉଚିତ। ଆମେ ଏଇ ସେଣ୍ଟେନ୍ସକୁ କହିବା, There must be understanding among us. There must be understanding among us. Then ଆମର ନେକ୍ସଟ ୟୁଜ୍ ହେଉଛି ଦେୟାରର ଟାଇମ୍ ସୂଚେଇବା ପାଇଁ। ଓକେ, ଟାଇମ୍ ସୂଚେଇବା ପାଇଁ ମଧ୍ୟ ଆମେ ଦେୟାରର ୟୁଜ୍ କରିପାରିବା। କେମିତି କରିବା ଦେଖିନିଅନ୍ତୁ ଏକ୍ଜାମ୍ପଲ୍। ଆଜି ରାତିରେ ଗୋଟେ ପାର୍ଟି ଅଛି। ଆଜି ରାତିରେ ଗୋଟେ ପାର୍ଟି ଅଛି। ଆମେ କହିବା, There is a party tonight. There is a party tonight. ଆଜି ରାତିରେ ଗୋଟେ ପାର୍ଟି ଅଛି। There is a party tonight. Then ଦେଖନ୍ତୁ ନେକ୍ସଟ ଏକ୍ଜାମ୍ପଲ୍। ଦ୍ୱିପ୍ରହରରେ ଗୋଟିଏ ମ୍ୟାଚ୍ ଅଛି। ଦ୍ୱିପ୍ରହରରେ ଗୋଟେ ମ୍ୟାଚ୍ ଅଛି। There is the match in the afternoon. There is the match in the afternoon. Then ପିଲାମାନେ, ଇଣ୍ଟ୍ରୋଡକ୍ଟରୀ ଦେୟାରର ନେକ୍ସଟ ୟୁଜ୍ ହେଉଛି ରହିବା। ରହିବା ସେନ୍ସରେ ମଧ୍ୟ ଆପଣ ଦେୟାରର ୟୁଜ୍ କରିପାରିବେ ଆଉ ତାକୁ ଇଣ୍ଟ୍ରୋଡ୍ୟୁସ୍ କରାଉଥିଲେ, ମାନେ ସବଜେକ୍ଟ ଭାବରେ ବ୍ୟବହାର କରୁଥିଲେ। ଓକେ, ଏକ୍ଜାମ୍ପଲ୍ ଦେଖିନିଅନ୍ତୁ। ଆମ ଗାଁରେ ଜଣେ ସାଧୁ ଥିଲେ। ଆମ ଗାଁରେ ଜଣେ ସାଧୁ ଥିଲେ। ଆମେ ଏ ସେଣ୍ଟେନ୍ସକୁ କହିବା, There lived a saint in my village. There lived a saint in my village. Okay, ଏବେ ଚାଲନ୍ତୁ ଦେଖିବା ଆମର ନୋଟ୍। ଆମେ ଯାହା ଯାହା ଦେୟାର ବିଷୟରେ ପଢ଼ିକି ଆସିଲେ, ତାଠାରୁ ବ୍ୟତିକ୍ରମ କ'ଣ ରହିଛି କିମ୍ବା କେଉଁ କେଉଁ କେସ୍ରେ କ'ଣ ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, ଚାଲନ୍ତୁ ଦେଖିନେବା। ଦେଖନ୍ତୁ ପିଲାମାନେ, ଧ୍ୟାନରେ ଟିକେ ଶୁଣନ୍ତୁ। ଯଦି ବାକ୍ୟରେ ସବଜେକ୍ଟ ଯିଏ ନାଉନ୍ ପ୍ରୋନାଉନ୍ ଭାବରେ କାମ କରିଥାଏ ନା, ତ ଯଦି ବାକ୍ୟରେ ସବଜେକ୍ଟ ଯିଏ ନାଉନ୍ ଥାଉ କିମ୍ବା ପ୍ରୋନାଉନ୍ ଥାଉ ଡେଫିନେଟ୍ ହେଇଥିବ, ଡେଫିନେଟ୍ ମାନେ ନିର୍ଦ୍ଦିଷ୍ଟ ହେଇଥିବ, ଯଦି ବାକ୍ୟରେ ନିର୍ଦ୍ଦିଷ୍ଟ ନାଉନ୍ କିମ୍ବା ପ୍ରୋନାଉନ୍ ହୋଇଥାଏ, ତେବେ ଆମେ ଇଣ୍ଟ୍ରୋଡକ୍ଟରୀ ଦେୟାରର ବ୍ୟବହାର କରିନଥାଉ। ବୁଝିଗଲେ? ଯଦି ବାକ୍ୟରେ କିଛି ସ୍ପେସିଫିକ୍, କିଛି ପର୍ଟିକୁଲାର କୁହାଯାଇଥିବ, ମାନେ ଗୋଟେ ନିର୍ଦ୍ଦିଷ୍ଟ ନାଉନ୍ ହଉ ପ୍ରୋନାଉନ୍ ବାବଦରେ କୁହାଯାଇଥିବ, ତାହେଲେ ଆପଣ ସେଠି ଦେୟାରର ୟୁଜ୍ କରିବେ ନାହିଁ, ଆପଣଙ୍କର ସେଣ୍ଟେନ୍ସ ରଙ୍ଗ ହେଇଯିବ। ଏକ୍ଜାମ୍ପଲ୍ ଦେଖିଲେ ଆପଣମାନେ ଜାଣିପାରିବେ। ଏକ୍ଜାମ୍ପଲ୍ ହେଉଛି, ଘରେ ରାମ ଅଛି। ଆମେ ଏ ସେଣ୍ଟେନ୍ସକୁ କହିବା, Ram is in the house, ନା କି ଆମେ କହିବା There is Ram in the house. ଯଦି ଆପଣ କହୁଛନ୍ତି There is Ram in the house, ତାହେଲେ ଆପଣଙ୍କ ସେଣ୍ଟେନ୍ସ ରଙ୍ଗ ହେଇଯିବ। ଓକେ, ସୋ କରେକ୍ଟ ସେଣ୍ଟେନ୍ସ ହେଉଛି Ram is in the house. କାହିଁକି ହେଲା ନା ରାମ ହେଉଛି ଗୋଟେ ପର୍ଟିକୁଲାର ପର୍ସନ୍, ମାନେ ପର୍ଟିକୁଲାର ନାଉନ୍। ଓକେ, ଯେଉଁଗୁଡ଼ାକ ଆମେ କହିଥାଉ ପ୍ରପର ନାଉନ୍। ବୁଝିଗଲେ? ଦେନ୍ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିନିଅନ୍ତୁ। ଘରେ ସେ ଅଛି। ଘରେ ସେ ଅଛି। ସେ ହେଉଛି ଗୋଟେ ପ୍ରୋନାଉନ୍ ନା, ମାନେ ଗୋଟେ ନାଁ ବଦଳରେ ବ୍ୟବହାର ହେଇଛି। ପୁଅ ପିଲା ହେଇପାରେ, ଝିଅ ପିଲା ବି ହେଇପାରେ। ଯଦି ଆମେ ପୁଅ ପିଲା କଥା କହୁଛେ, ତାହେଲେ ଆମର ସେଣ୍ଟେନ୍ସ ହେଇଯିବ He is in the house. He is in the house. Okay, then ଦେଖନ୍ତୁ ପିଲାମାନେ, ଦେୟାରକୁ ଆମେ ଆଉ କେଉଁଠି ୟୁଜ୍ କରିପାରିବା? ଦେୟାରକୁ ଆମେ ହ୍ୟାଜ୍, have, ହାଡ୍ ଥିବା ସିମ୍ପଲ୍ ସେଣ୍ଟେନ୍ସକୁ କହିବା ପାଇଁ ଆମେ ଦେୟାରକୁ ୟୁଜ୍ କରିପାରିବା। ଓକେ, କେବଳ କହିବା ପାଇଁ ନୁହଁ, ଲେଖିବା ପାଇଁ ମଧ୍ୟ ଆମେ ଦେୟାରକୁ ୟୁଜ୍ କରିପାରିବା। ଏକ୍ଜାମ୍ପଲ୍ ଦେଖିଲେ ଆପଣମାନେ ଜାଣିପାରିବେ। ଗୋଟେ ବର୍ଷରେ 12 ମାସ ଥାଏ। ଓକେ, ଗୋଟେ ବର୍ଷରେ 12 ମାସ ଥାଏ। ଆମେ ଏ ସେଣ୍ଟେନ୍ସକୁ କ'ଣ କହିଥାଉ? A year has 12 months. Okay, a year has 12 months. ଆମେ ଏ ସେଣ୍ଟେନ୍ସକୁ ଏମିତି ମଧ୍ୟ ଲେଖିପାରିବା, There are 12 months in a year. There are 12 months in a year. ସେମିତି ଆପଣମାନେ ସପ୍ତାହକ 7 ଦିନ ହୋଇଥାଏ, ଏମିତି ମଧ୍ୟ କହିପାରିବେ, There are 7 days in a week. There are 7 days in a week. Okay ପିଲାମାନେ, ଦେନ୍ ଦେଖନ୍ତୁ, ମୋ ପାଖରେ ଦୁଇଟା ମୋବାଇଲ ଅଛି। ଓକେ, ପଜେସନ୍ କେସ୍ରେ ମଧ୍ୟ ଆପଣ ଦେୟାରର ୟୁଜ୍ କରିପାରିବେ। କେମିତି କରୁଛନ୍ତି ଦେଖନ୍ତୁ। ମୋ ପାଖରେ ଦୁଇଟି ମୋବାଇଲ ଅଛି। I have two mobiles. Okay, I have two mobiles. ଆମେ ଏମିତି କହିଥାଉ ନା, I have two mobiles. ଯଦି ଆମେ ଦେୟାର ୟୁଜ୍ କରିକି କହିବା, There are two mobiles with me. There are two mobiles with me. Then ଆମର ନେକ୍ସଟ ଦେୟାରର ୟୁଜ୍ ହେଉଛି, ଯେଉଁଟା ମୁଁ ଆପଣମାନଙ୍କୁ କହିକି ଆସିଲି ଯେ ଲାଷ୍ଟରେ କହିବି ବୋଲି, ତ ସେଇଟା ହେଉଛି ଦେୟାରକୁ ଆମେ ଆଡ଼ଭର୍ବ କେସ୍ରେ ୟୁଜ୍ କରିଥାଉ। ଓକେ, ଆଡ଼ଭର୍ବ କେସ୍ରେ ମଧ୍ୟ ଆମେ ଦେୟାରକୁ ୟୁଜ୍ କରିଥାଉ, ଯାହାର ଅର୍ଥ ହେଇଥାଏ ସେଠାରେ। ଏକ୍ଜାମ୍ପଲ୍ ଦେଖିନିଅନ୍ତୁ।
ମୁଁ ସେଠାକୁ ଯାଇପାରେ କି? ମୁଁ ସେଠାକୁ ଯାଇପାରେ କି? ଆମେ ଏ ସେଣ୍ଟେନ୍ସକୁ କହିବା, May I go there? May I go there? ସେଠାରେ ଗୋଟିଏ କୂଅ ଅଛି। ଦେଖନ୍ତୁ, ଏ ସେଣ୍ଟେନ୍ସ ଦେଖନ୍ତୁ, ସେଠାରେ ଗୋଟିଏ କୂଅ ଅଛି। There is a well there. There is a well there. ଦେଖନ୍ତୁ, there ଆମେ ଏଠି ସବଜେକ୍ଟ ଭାବରେ ବ୍ୟବହାର କଲେ, ଯେଉଁଟା ପ୍ରଥମ there ଅଛି। ଆଉ ଲାଷ୍ଟ ଯେଉଁ there ଆମେ ବ୍ୟବହାର କଲେ, ସେଟା ଆଡ଼ଭର୍ବ ପରି କାମ କଲା। କେଉଁଠି କୂଅ ଅଛି ନା ଆଡ଼ଭର୍ବ ଅଫ୍ ପ୍ଲେସ୍ ସେଠାରେ ଅଛି। ବୁଝିଗଲେ ତ? There ହେଲା ଏଠି ଆଡ଼ଭର୍ବ ଅଫ୍ ପ୍ଲେସ୍। ସୋ ଦେୟାରକୁ ମଧ୍ୟ ଆମେ ଆଡ଼ଭର୍ବ ହିସାବରେ ୟୁଜ୍ କରିପାରିବା। ଓକେ ପିଲାମାନେ, ସୋ ଇଏ ଥିଲା ଦେୟାର ସବୁତକ ବ୍ୟବହାର। ପିଲାମାନେ, ଯଦି ଆପଣମାନଙ୍କୁ ଭିଡ଼ିଓ ଇନଫର୍ମେଟିଭ୍ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହ ସେୟାର କରନ୍ତୁ।